ମଙ୍ଗଳବାର ପୌଷ ମାସ ପ୍ରଥମ ଦିନରୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ଏକ ମାସ ଧରି ଦେବୀ ମହାଲକ୍ଷ୍ମୀ ବାପ ଘରକୁ ଯିବା ପରେ ମା ଯଶୋଦା ସକାଳୁ ଏହି ପହିଲି ଭୋଗ ପ୍ରସ୍ତୁତ କରିବା ବିଶ୍ୱାସ ରହିଛି। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ସୂର୍ଯ୍ୟ ଧନୁ ରାଶିଙ୍କୁ ଚଳନ କରିବେ। ଧନୁ ମୁଆଁ ମଧ୍ୟ ମହାପ୍ରଭୁଙ୍କୁ ଲାଗି କରାଇଥିଲା। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ପହିଲି ଭୋଗରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ 32 ପ୍ରକାରର ପିଠା ଓ ଧନୁମୁଆଁ ଲାଗି ହେବ। ଏହି ଦିନମାନଙ୍କରେ ରାତ୍ର 2 ଘଡ଼ିରୁ ଦ୍ୱାର ଫିଟା ନୀତି, ମଙ୍ଗଳ ଆଳତୀ ଅବକାଶ ହୁଏ। ଏହାପରେ ଘୋଡ଼ ଓ ଅଳଙ୍କାର ଲାଗି ହୋଇ ବେଶ ହୋଇଥାଏ। ପରେ ଭିତର ବାହାର ଶୋଧ ହୋଇ ଅଣସର ପିଣ୍ଡିଠାରେ ଗୋପାଳ ବଲ୍ଲଭ ଭୋଗ ବଢ଼ାଯାଇଥାଏ। ଏହାପରେ ଅମୁଣିଆ ପାଣି ପଡ଼ିବା ଉତ୍ତରାରୁ ପହିଲି ଭୋଗ ଛେକ ଆସିବା ପାଇଁ ଭୋଗ ଡାକିଯାଏ। ପହିଲି ଭୋଗରେ ବିରି ଓ ଗହମରେ ଘୃତ ପାକ ହୋଇଥିବା ପିଠାମାନ ଅଣାଯାଇ ପଞ୍ଚୋପଚାରରେ ପୂଜା କରାଯାଇଥାଏ। ପହିଲି ଭୋଗରେ ଲାଗୁଥିବା ପିଠାଗୁଡ଼ିକ ମଧ୍ୟରେ ବଡ଼ ଝିଲି, ଦରସୁଆ ବଢ଼ି, ଦରସୁଆ ଝିଲି, ବଡ଼ ବଡ଼ା, କାକେରି, ସାନ ଆମୁଲୁ, ନଲି, କାକେରା, ଆରିସା, ମୁଗେଇ, ଏଣ୍ଡୁରି, ଲଡ଼ୁ, ଗଜା, ଖଇରଚୂଳ, ମଞ୍ଜା, ଚୁଡ଼ାପୁଆ, ବଢ଼ି, କଣ୍ଟେଇ ପ୍ରଭୃତି ପିଠା ଲାଗି ହୁଏ। ପହିଲି ଭୋଗ ଆରମ୍ଭ ହେବାରୁ ସକାଳୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।